ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ ଜଣାଉଛୁ। ଆସନ୍ତୁ ନଜର ପକାଇବା ରାଉରକେଲା ଖବର ଉପରେ। ରାଉରକେଲାର ଆଇଜିଏଚ୍ରେ କୋଭିଡ-19 ଟେଷ୍ଟିଂ କାର୍ଯ୍ୟ ଆରମ୍ଭ। ଇସ୍ପାତ ଜେନେରାଲ ହାସ୍ପାତାଳ ଆଇଜିଏଚ୍ର ପ୍ରଥମ ଥର ପାଇଁ କୋଭିଡ-19 ପରୀକ୍ଷାଗାର ଅର୍ଥାତ୍ ଟେଷ୍ଟିଂ ଲାବୋରେଟୋରୀ କାର୍ଯ୍ୟକ୍ଷମ ହୋଇପାରିଛି। କରୋନା ଭାଇରସରେ ଓଡ଼ିଶାରେ 60 ଜଣ ସଂକ୍ରମିତ ହୋଇଥିବା ଓ ରାଜ୍ୟରେ କେବଳ ଭୁବନେଶ୍ୱରଠାରେ ପରୀକ୍ଷାଗାର ରହିଥିବା ହେତୁ ବିଭିନ୍ନ ସ୍ଥାନରୁ ଯାଉଥିବା ସାମ୍ପୁଲ ପରୀକ୍ଷା ପାଇଁ ଅଧିକ ସମୟ ଲାଗୁଥିଲା। ମାତ୍ର ବର୍ତ୍ତମାନ ଏହି ମେସିନ୍ ରାଉରକେଲାରେ ଲାଗିବା ଫଳରେ ଲକ୍ଷଣ ଦେଖାଦେଉଥିବା ରୋଗୀଙ୍କ ପାଇଁ ଯେଉଁ ସମସ୍ୟା ରହୁଥିଲା, ତାହା ସହଜ ଓ ସୁବିଧା ଆଣିଦେଇଛି। ସେଲ୍ ପକ୍ଷରୁ ଯୋଗାଇ ଦିଆଯାଉଥିବା ଅତ୍ୟାଧୁନିକ କରୋନା ଭାଇରସ ଚିହ୍ନଟ ମେସିନ୍ ଆର୍ଏସ୍ପିର ଆଇଜିଏଚ୍ରେ ଲାଗିପାରିଥିବା ଫଳରେ ଲକ୍ଷଣ ଦେଖାଦେଉଥିବା ବ୍ୟକ୍ତିବିଶେଷ ଏହାର ସୁବିଧା ଉଠାଇ ପାରିବେ, ଯାହାଫଳରେ ଆଉ ଲମ୍ବା ସମୟ ଅପେକ୍ଷା କରିବାକୁ ପଡ଼ିବ ନାହିଁ। ଏହାର କ୍ଷମତା ଦିନକୁ 50ରୁ 60ଟି ଟେଷ୍ଟ କରିପାରିବ ବୋଲି କୁହାଯାଉଛି। ଆର୍ଏସ୍ପି ସିଇଓ ଦୀପକ ଚାଟାର୍ଜୀ, ରାଉରକେଲା ଏଡିଏମ୍ ଅବୋଲି ସୁନୀଲ ନିର୍ବାଣେ, ଆଇଜିଏଚ୍ ଭାରପ୍ରାପ୍ତ ନିର୍ଦ୍ଦେଶକ ଡକ୍ଟର ଏସ୍ ଏସ୍ ପତି ଉପସ୍ଥିତ ଥିଲେ। ଏହି ପରୀକ୍ଷା 6ରୁ 7 ଘଣ୍ଟା ସମୟ ଲାଗିବ ବୋଲି କୁହାଯାଉଛି। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା।